ସଶକ୍ତ ହେଉଛନ୍ତି ଗ୍ରାମାଞ୍ଚଳ ମହିଳା। ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଗଠନ କରାଯାଇଛି ଆଞ୍ଚଳିକ ମଞ୍ଚ। ପଞ୍ଚାୟତରେ ଗଠନ ହେଉଛି ମହିଳା ମହାସଂଘ। ମହାସଂଘ ପରିଚାଳନା ପାଇଁ ବ୍ୟାଙ୍କ ମିତ୍ର, ଏମ୍ବିକେ ଓ ସଭାପତି, ସମ୍ପାଦିକା ନିଯୁକ୍ତି ଦିଆଯାଉଛି। ହେଲେ ବରୁଣସିଂ ପଞ୍ଚାୟତରେ ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଇଏ ହେଉଛନ୍ତି ବରୁଣସିଂ ଗାଁର ଅନ୍ନପୂର୍ଣ୍ଣା ବେହେରା। ମାଷ୍ଟର ବୁକ୍ କିପରି ଭାବେ ଅନ୍ନପୂର୍ଣ୍ଣାଙ୍କୁ ମିଳିଛି ନିଯୁକ୍ତି? ହେଲେ ଆବେଦନ ପତ୍ରରେ ଜନ୍ମ ତାରିଖ ରହିଛି 6/6/1978। ତେବେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଜନ୍ମ ତାରିଖ ରହିଛି 5/5/1976। ଆଧାର କାର୍ଡରେ ରହିଛି 1978 ଜୁନ୍ ମାସ 5 ତାରିଖ। ସେହିପରି ମ୍ୟାଟ୍ରିକ୍ ପରୀକ୍ଷାରେ 52% ମାର୍କ ରଖିଥିବା ଦର୍ଶାଇଛନ୍ତି। ହେଲେ ମାର୍କ ଲିଷ୍ଟରେ ଏହା ସମ୍ପୂର୍ଣ୍ଣ ଭୁଲ, ଆଉ ଏହାକୁ ଅନ୍ନପୂର୍ଣ୍ଣା ସ୍ୱୀକାର କରିଛନ୍ତି। ସେପଟେ ଯାଞ୍ଚ କମିଟି ସଭ୍ୟମାନଙ୍କୁ ଯାଞ୍ଚ ପାଇଁ ସୁଯୋଗ ଦିଆଯାଇ ନଥିବା ସଫେଇ ଦେଇଛନ୍ତି ଯାଞ୍ଚ କମିଟିର ସଦସ୍ୟା।
ଭୁଲବଶତଃ ହେଇଛି, ମୋର ଆଧାର କାର୍ଡ଼ର ଭୁଲ ଥିଲା, ମୁଁ ଆଉ କରେକ୍ସନ୍ କରିନି ବ୍ୟସ୍ତତା ଭିତରେ। ଜୁନ୍ 5, 1976 ସେଇଟା ଠିକ୍। ମୁଁ ସାର୍ ସେଇଟା ଭୁଲବଶତଃ ବ୍ୟସ୍ତତାରେ ଯାଇଥିଲି ଇଣ୍ଟରଭ୍ୟୁ ଦେଇତେ, ଛୁଆର ଦେହ ଭଲ ନଥିଲା, ମୁଁ ସେଇଟା ଅନ୍ୟମନସ୍କର ଭୁଲ ହେଇଛି। କିନ୍ତୁ ସେମାନେ ଜାଣିଛନ୍ତି ଯେ ଏଇ ସାର୍ଟିଫିକେଟ୍ ଜଣେ ଭୁଲବଶତଃ ଦେଇଥିଲେ ବି ତାର ତ କ୍ୱାଲିଫିକେସନ୍ ଅଛି ନା ନାହିଁ, ସେ ଭୁଲବଶତଃ ହୁଏତ ହେଇପାରେ। ସେଇଟା ଆମେ ଉପର ଲେବୁଲ ସେମାନେ ତାଙ୍କର ଯାହା ବିଚାର କରିବେ ନା, ଆଉ ସେଇ କ୍ଷେତ୍ରରେ ଆମେ ଆଉ କିସ କହିବା।
ଯେ ମ୍ୟାଡ଼ାମ୍ ଆମର ଆସିଥିଲେ ପରୀକ୍ଷା କରେଇତେ, ସେ ମ୍ୟାଡ଼ାମ୍ କହିଲେ ଯେ ସିଏ ତାଙ୍କର ଫର୍ମ ସବୁ ଦେଖିଲେ, ଆମେ ସେଗୁଡ଼ା ସବୁ ଦେଖିନଥିଲେ। ଫର୍ମ ଆମେ କିଛି ଦେଖିନେ କି ଆମେ କାହା ଆଧାର କାର୍ଡ଼ର କେତେ ବୟସ ଅଛି, କାହା ସାର୍ଟିଫିକେଟ୍ର କେତେ ବୟସ ଅଛି, ଆମେ କାହିଁ ସେଗୁଡ଼ା ଯାଞ୍ଚ କରତେ ଯିବା? ଯାଞ୍ଚ କରିବାର ମାନଟା କିସ? ଆମେ କିଏ ମେଟ୍ରିକ୍ ପାସ୍ କରୁଛି, କିଏ ମେଟ୍ରିକ୍ ଫେଲ୍ ହେଇଛି, ସେଗୁଡ଼ାକ ସବୁ ଦେଖା ନା। ସିଲେକ୍ସନ୍ ବେଳେ ତାଙ୍କର ଯେତେବେଳେ ପରୀକ୍ଷା ଦିଆ ସରିଗଲା, ପରୀକ୍ଷା ଦିଆ ସରିବା ପରେ ଆମର ଏ ବୋଉଟା ପଳେଇ ଆସିଲା, ତାପରେ ମୁଁ ପଳେଇ ଆସିଛି। ତାପରେ ତାଙ୍କର ସବୁ ସିଲେକ୍ଟ କରୁଛନ୍ତି, ଆଉ ଯେଉଁମାନେ ସବୁ ଥିଲେ ସେମାନେ ସିଲେକ୍ଟ କରିକି ତାଙ୍କର।
ଜାଲିଆତି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ପଦବୀ ପାଇଁ ଯୋଗ୍ୟ ବୋଲି ଦାବି କରୁଥିବା ନମିତା ଦାସଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଞ୍ଚିତ କରାଯାଇଥିବା ଏଥିରେ କୁହାଯାଇଛି। ଏନେଇ ନମିତା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ମିଶନ ଶକ୍ତିର ଅଧିକାରୀମାନେ ମଧ୍ୟ ନୀରବ ରହିଛନ୍ତି। ଅଭିଯୋଗ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି।
ଫାଷ୍ଟ ଅଭିଯୋଗ କରିଥିଲେ ତ କ୍ୱେଶ୍ଚନ୍ ଆନ୍ସର୍ ଦେଇନଥିଲେ। ତାପରେ ମ୍ୟାଡ଼ାମ୍ କହିଥିଲେ 3 ମାସ ଭିତରେ ଆସିବେ ଯାଞ୍ଚ କରିବା ପାଇଁ, ଆସିଲେ ନାହିଁ। ତା ଆମେ 3 ଥର RTIର ମାଗି ସାରିବା ପରେ ମ୍ୟାଡ଼ାମ୍କୁ ତାପରେ ଏଇଠି ଡକ୍ୟୁମେଣ୍ଟଟା ଦେଇଥିଲେ, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ 3ଟା ଦେଇଛନ୍ତି, ଦାସର ସାର୍ଟିଫିକେଟ୍ ଦେଇଛନ୍ତି, ବେହେରା ଚାକିରି କରିଛନ୍ତି। ତାପରେ ଆମର ଚୟନ କମିଟିର 4 ଜଣ ଏଠି କାନ୍ଥରେ ଯେତେବେଳେ ବାହାରିଲା ବେଳେ 4 ଜଣ ସାଇନ୍ ମାରିଛନ୍ତି, ସେ ଯେଉଁ RTI କାଗଜ ଦେଇଛନ୍ତି ସେଥିର 3 ଜଣ ଅଛନ୍ତି। ତାପରେ ଇଂଲିଶ ମ୍ୟାଥର ଫେଲ୍ ସାର୍ଟିଫିକେଟ୍ ଦେଇଛନ୍ତି। ସେଦିନ ମ୍ୟାଡ଼ାମକୁ ପଚାରିନି ମିଟିଂର, କହିଲେ ଯେ ପାସ୍ ସାର୍ଟିଫିକେଟ୍ଟା ମୋ ଫାଇଲ୍ରେ ରହିଯାଇଛି।
ସେଥିରେ କିଛି ଲୋକ ଯାଇଥିଲେ, ହାଇକୋର୍ଟ ଯାଇଥିଲେ, ସେଥିରେ BDO ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। ଆମେ ତାକୁ ଦେଖିବୁ, ଯଦି ଅଦରୱାଇଜ୍ କିଛି ଇରେଗୁଲାରିଟି ହେଇଥାଏ, ଆମେ ଦେଖିବା ଆଜ୍ ପର୍ ଲ ତାକୁ ଆମେ ଇନକ୍ୱାରି କରିବୁ, କରିକି ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଏଇଭଳି ଜାଲିଆତି ନିଯୁକ୍ତି ମହିଳା ସଶକ୍ତିକରଣରେ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ଅଭିଯୋଗ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।